ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗରେ ପୁରା ବର୍ଷା ହେଉଛି, ବର୍ଷାରେ ପୁରା ଶକ୍ତିମାନ ହେଇକି ଆସିବା। ତ ଯିବା ଏନେ, ବାହାରେ ବର୍ଷା ହେଉଛି ଆଉ ବର୍ଷାରେ ଟିକେ ବୁଲିବାର ମଜା ତ ଅଲଗା। ଯିବା, ବୁଲିବା, ଟିକେ ଆସିବା। ଆଜି ଗୋଟେ ବଢ଼ିଆ ଜିନିଷଟେ କରିବାର ପ୍ଲାନ୍ ଅଛି, ତ ଦେଖାଯାଉ ପ୍ଲାନ୍ଟା ସକ୍ସେସ୍ ହେଉଛି ନା ନାହିଁ। ତ ଯିବା ଆଗକୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେନି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନିଟା କୋଶ୍ଚିନ୍ ପଚାରିବି। ଏବେ ଗୋଟେ ପଚାରିବି, ଆଉ ଭିଡ଼ିଓର ମଝିରେ ଗୋଟେ ପଚାରିବି, କେତେବେଳେ ବି ପଚାରିପାରେ, ଆଉ ଲାଷ୍ଟରେ ପଚାରିବି। ଯିଏ ଯେତେଟା ବି ଆନ୍ସର୍ ଆପଣମାନଙ୍କୁ ଆସିବ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି ତିନିଟା ଆନ୍ସର୍ ଆଉ ସବୁଠୁ ଫାଷ୍ଟ ଯେତେ କମେଣ୍ଟ ଆସିଥିବ ସବୁଠୁ ଫାଷ୍ଟ ଦେଇଥିବେ ଆପଣ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ତାର ନାଁଟା ଡିକ୍ଲେୟାର କରିବି। ପୁରା ହେଉଛି ବ୍ଲଗ୍ ଅଫ୍ the day ସିଏ ହେବ। ତ ବଢ଼ିଆ ମଜା ଲାଗିବ। ତିନିଟା କୋଶ୍ଚିନ୍, ଆଉ କୋଶ୍ଚିନ୍ଟା ଭଲସେ ଶୁଣିବେ ଆଉ ଆନ୍ସର୍ଟା କମେଣ୍ଟ ସେକ୍ସନରେ ଲେଖିବେ। ଏ ଆଉ ବି ଅଛି। ଏ ହେଉଛି ବିର ବାପା, କିନ୍ତୁ ଏ ର ପୁଅ ବି ନୁହେଁ। ଏଇଟା କେମିତି ସମ୍ଭବ? ମୋତେ ବି ତ ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ। ତ ଯଦି ଆନ୍ସର୍ ଠିକ୍ ଥିବ, ମୁଁ ନହେଲେ ନେକ୍ସଟ ବ୍ଲଗ୍ରେ ତିନିଟା ଆଗର ଆନ୍ସର୍ ତ ମୁଁ ସିଓର କହିବି। ବାକି ଆପଣମାନେ କମେଣ୍ଟ କରନ୍ତୁ। ଯଦି ତିନିଟା ଆନ୍ସର୍ ଆପଣମାନେ ପୁରା ଠିକ୍ ଠିକ୍ ଦେଇଦେଲେ, ଯାହାକୁ ଗୋଟେ ବି ଆସୁଛି ତାହେଲେ ସେମାନେ ବି କମେଣ୍ଟ କରିବେ। କିନ୍ତୁ ଯଦି ତିନିଟା ଆଗ ଦେଇଦେଲେ ନା, ତାହେଲେ ମୁଁ ବ୍ଲଗ୍ ଅଫ୍ the day ତାଙ୍କୁ ଡିକ୍ଲେୟାର କରିଦେବି। ବର୍ଷାରେ କରିବାକୁ ଯାଉଛି ଆଜି ଗୋଟେ ବଢ଼ିଆ ଆଡ଼ଭେଞ୍ଚରଟେ। ପୁରା ବର୍ଷାରେ ପୁରା ଓଦା ହେଇକି ଭିଜିକି ରୋଷେଇ କରିକି ଖାଇବୁ। ଏବେ ଚାଲିଲୁ ଆମେ ସବୁ ପୁରା ରୋଷେଇ କରିବାକୁ।
କିଛି ହବନି, ମୁଁ ଅଛି।
ଖାଇବା ପିଇବା ଖାଇବା ଆମର ହଉଛି ମଟନ ଚିକେନ ରନ୍ଧା ହବ ଏଇନେ।
अच्छा।
ଆମେ ଏବେ ବର୍ଷାରେ ଚାଲିଛୁ ରେନିକୋଟ୍ ପିନ୍ଧିକି।
ସୋନି ଦିଦି ଆଗ ଫାଷ୍ଟ ଯିବେ, ମୁଁ ତାଙ୍କ ପଛେ ପଛେ।
ମୋ ଜୀବନରେ ମୁଁ ଏମିତିଆ କରିନଥିଲି, ଫାର୍ଷ୍ଟ ଟାଇମ୍ ଆଜି କରିବୁ। ଦେଖିବା କି ମଜା ବର୍ଷାରେ ଓଦା ହେଇକି ରୋଷେଇ କରିବା।
ଜୀବନ ତମେ କଣ ମରିଗଲଣି? ଜୀବନ କହୁଛ?
ଆଉ
ଆଜି ପର୍ଯ୍ୟନ୍ତ କହିଥାନ୍ତ ଜୀବନ ମରିଯାଇଛି।
କହିଲି ପରା, ଆଜି ପର୍ଯ୍ୟନ୍ତ କାଲୁଣି ଶୁଣିବୁ ଲୋ।
ନା ନା, ଜୀବନ କହିଥିବ, ଜୀବନ କହିଥିବ। ହେ
ଜୋକ।
ମୋ ଚପଲ, ମୋ ଚପଲ, ମୋ ଚପଲ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता।
ଫୋନ ଭିଡିଓଟା।
ବୋଉଲୋ, ପାଣି ଭିତରେ ଯାଉଛି ଏବେ।
ତମେ ସେ ଜୋକ ଫୋକ କଥା ଏଇନେ ଉଠେଇବ, ଦେଖିବ ମରିଯିବି ମୁଁ ଏଇଠି। ମୋ ଦଶକୁ ଜମା ଡାକିବିନି।
ଆରେ ରହ। ଆମେ ଆସିକି ଏବେ ପହଞ୍ଚିଲୁ ଆମ ଘର ପାଖର ଭୂତ କୋଠି। ମୁଁ ଜାଣିନି ଏଥିରେ ଭୂତ ଅଛନ୍ତି କି ନାହିଁ, ବାକି ୟା ନାଁ ତ ଭୂତ କୋଠି ହିଁ ହେଇଛି। ଆମେ ଏବେ ଭୂତ କୋଠି ପାଖରେ ରୋଷେଇ କରିବୁ। ମୋତେ ଭୟ ବି ଲାଗୁଛି ଯଦି ଆମ ସହିତ କିଛି ପଳେଇ ଆସିବ ନା। ହଉ, ଦେଖିବା କ'ଣ ହଉଛି। ମୋର ଏ ରେନିକୋଟଟା ମୋତେ ଟିକେ ଛୋଟ ହେଇଯାଉଛି, ପାଉନି ମୋତେ ଏଇଟା। ଆଉ ଟିକେ ଦରକାର ଥିଲା, ଆଉ ଟିକେ ବଡ଼ ରେନିକୋଟ। ଆମେ ଏଠି ବର୍ଷାରେ ପୁରା ଓଦା ହଉଛୁ, ରୋଷେଇବାସ କ'ଣ କରିବୁ? ଭୂତ କୋଠି ପାଖେ ଅଛୁ ଏବେ।
ଆମର ଏବେ ସୋନି ଦିଦି ଫାଇଭ ଷ୍ଟାର ହୋଟେଲର ରୋଷେଇଆ ଆସିଛନ୍ତି, ବେଷ୍ଟ ଷ୍ଟାଣ୍ଡ ରୋଷେଇଆ। ହଁ, ଇଏ କ'ଣ ଚୌକ ଡ୍ୟାନ୍ସ?
ଏବେ ଯିବା ରୋଷେଇ କରିବା।
ହଁ, ସେ ଗ୍ୟାସ୍ ଲଗେଇବେ ନା ଗ୍ୟାସ୍ ତାଙ୍କୁ ଲଗେଇବ ଜାଣି ମୁଁ କିଛି ଜାଣିପାରୁନି। ଦେଖିବା କ'ଣ ହଉଛି।
ଭାଇ, ଏ ଯଦି ଭୂତ ଥିବ?
ଯଦି ବା ସିଏ ଗ୍ୟାସଟା ଲଗେଇଦେଲେ ଆଜି ଇତିହାସ ରଚିଦେବେ।
ଆରେ ମତେ ଭୟ ଲାଗୁଛି, ଭୂତ ରହୁଛି ନା ଏଠି, କାଳେ ଯଦି।
କଣ ଭୂତ?
ଭାଇ, ଲିଭିଗଲା।
ଭୂତ ନା ଚୋପା ରହୁଛି ଆ ଭିତରେ ରହୁଛି, ମୁଁ ଜାଣିଛି।
ମୁଁ ତ ଦେଖିଛି, କହୁଛନ୍ତି ତା ଶୁଣିବା କଥା।
ମୁଁ ଜାଣିଛି।
ଆରେ ଏଇ ତ ପବନ ଅଛି, ଛତା ଆଣ, ଛତା ଆଣ।
ଭୂତ
ଏବେ ମୁଁ ଏକୁଟିଆ ଭୂତ କୋଠିଟି ଅଛି। ମୋ ପାଖରେ ଛତାଟି ଆଉ ଗ୍ୟାସଟିଏ ଅଛି, ଆଉ ମୋତେ ଛାଡ଼ିକି ଯାଇଛନ୍ତି ସବୁ ଲାଇଟର ପାଇଁ। ଆଉ ଲାଇଟରରେ ଯଦି ନ ଲାଗିଲା ତାହେଲେ ମୁଁ ଜାଣିବି ଏଠି ଭୂତ ଅଛି, ଆମେ ଘରକୁ ପଳେଇବୁ। ଆମର ଏବେ ଗ୍ୟାସ୍ ହିଁ ଚେଞ୍ଜ କରିଦେଲୁ, ଆଉ ଗୋଟେ ଗ୍ୟାସ୍ ନେଇକି ଆସିଲୁ। ଦେଖିବା ଏ ଗ୍ୟାସଟା ଜଳୁଛି ନା ନାହିଁ। ଆଉ ଯଦି ନ ଜଳୁଥିବ ତାହେଲେ ସତରେ ଭୂତ ଅଛି।
କଣ ଭୂତ?
ହେଇଗଲା।
ସୋନି ଦିଦି ଇତିହାସ ରଚିଲେ। ଲୁଣ ପଡିଥିବ ସେରେ।
ଆ ଦେହରେ ଲୁଣ ପଡ଼ିଛି।
ପାଣି ଦେଇଦେବି।
ଆଗୁଆ ଆମେ ଲୁଣ ପକେଇକି ଘରଠୁ ନେଇଯାଇଛୁ। ଚିରିକି ଦିଅ।
ଗୋଟେ ଚିରି ବି ପାରୁନି ସେ।
ଜଲ୍ଦି ଜଲ୍ଦି ଚିର, ଜଲ୍ଦି ଚିର, ଅନ୍ଧାର ହବ, ଭୂତ ବାହାରିବ।
ହଁ, ଭୂତ ତମକୁ ଆଜି ଗୋଡେଇବ। ଭୂତ ଭୂତ ହଉଛନ୍ତି
ହେଲା।
ମୁଁ ତ ଏଠି 5ଟା କାଟିଲି।
ଫୋପାଡ଼ି ଦେଇନ ତାକୁ ମସଲା।
ମ୍ୟାଗି ତ ତିନିଟା, ଏ ଛଅଟା, ଆଉ ମସଲା କଣ 10ଟା।
ଦେଖ ତାରି ଭିତରେ ଥିବ।
ଆମର ଏବେ ମ୍ୟାଗିଟା ହେଇଯାଇଛି, ଆମେ ବନ୍ଦ କରିଦେବା। ଏବେ ଆମେ ଖାଇବା ରେଡ଼ି ହେଇଯାଇଛି, ଆମେ ଏବେ ଖାଇବୁ। କିନ୍ତୁ ତା ପୂର୍ବରୁ ମୁଁ ଯେଉଁ କୋଶ୍ଚିନ୍ଟା ପଚାରିବି କହିଥିଲି, ଏବେ ମୁଁ ପଚାରି ଦେଉଛି କୋଶ୍ଚିନ୍। ତ କୋଶ୍ଚିନ୍ ଆନ୍ସର ଆପଣ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖିଦେବେ। ତ ମୋର ଏବେ ସେକେଣ୍ଡ କୋଶ୍ଚିନ୍ଟା ରହିଲା କ'ଣ ନା, କେଉଁଠାରେ ମହାସାଗର ଅଛି କିନ୍ତୁ ପାଣି ନାହିଁ? ମହାସାଗରରେ ପୁଣି ପାଣି ନାହିଁ। ଜଲ୍ଦି ଜଲ୍ଦି ଆନ୍ସର ଲେଖ। ସନ୍ଧ୍ୟା ହେଇ ଆସିଲାଣି, ଅନ୍ଧାର ଅନ୍ଧାର ହେଇଗଲାଣି, ଲାଇଟ୍ ଫାଇଟ୍ ବି ଲାଗିଗଲାଣି।
ଆମେ ଭୂତ ପାଖରେ ବଇଛୁ।
ଆମେ ଏଇନା ଭୂତ ଗୋଠି ପାଖେ ବସିକି ଖାଇବାକୁ ବସିଛୁ, ରେଡ଼ି ବି ହେଇସାରିଲାଣି।
ଘରେ କରିକି ଖାଇବା ମ୍ୟାଗି ଏତେ ଟେଷ୍ଟି ଲାଗିବନି କି ମାନେ ଏତେ ବି ମଜା ଲାଗିବନି ଖାଇବା, କିନ୍ତୁ ସାଙ୍ଗମାନଙ୍କ ସହିତ ବାହାର ଜାଗାରେ ଯୋଉଠି ବି କରିକି ଖାଅ, ମାନେ ସେଟା ସାଙ୍ଗମାନଙ୍କ ସହିତ ମିଶିଗଲା ପରେ ଗୋଟେ କେମିତି ଗୋଟେ ଫିଲିଙ୍ଗ ଆସିଯାଏ।
ବଢିଆ ମାନେ ବର୍ଷାକୁ ଆମେ ଯୋଉ ରେନିକୋଟ ପିନ୍ଧିକି ଏଠି ଯୋଉ, ବିଶ୍ୱାସ କରିବେନି, ଭିତରେ ପୁରା ଅଲଗା ପ୍ରକାର ଗରମ ହଉଛି ପୁରା ବଢିଆ, କିନ୍ତୁ ପୁରା ଝାଳ ନାଳ ହେଇକି ଭୂତରେ
ଲାଷ୍ଟ ମତେ ଚେନ୍ଟା ଖୋଲିବାକୁ ପଇଲା।
ବସିକି ଭୂତ ଗୋଠି ପାଖରେ ଆମେ ରୋଷେଇ କରି ଖାଉଛୁ। ସିରିୟସଲି, ଏଠିକି ଭୂତ ରହୁଛି ବୋଲି ଲୋକମାନେ ତ କହୁଛନ୍ତି ସାଇ ପଡ଼ିଶା, ବାକି ମୁଁ ଜାଣିନି। ତ ଯାହା ଘର ହେଇଥିବ ସେ କହିବ, ମୋ ଘରକୁ ଏମିତିଆ କାହିଁ କରିଦେଲୁ? ମୁଁ ଜାଣିନି ବାକି ସତ କ'ଣ ମିଛ କ'ଣ, ବାକି କହୁଛନ୍ତି ତ ଏମିତି ହେଇଛି। ତ ଆମେ ବି ଜଲ୍ଦି ଜଲ୍ଦି ଖାଇକି ପଳେଇବୁ। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି, ପୁରା ଅଲଗା ପ୍ରକାର, ପୁରା ଓଦା ହେଇଗଲିଣି ପୁରା ଗରମରେ, ଝାଳରେ ପୁରା। ରେନିକୋଟଟା ଖୋଲିଲା ପରେ ପୁରା ଆରାମ ଲାଗିଲା। ଆଉ ଏବେ ଭିଡ଼ିଓଟା ଶେଷ କରିଦେଉଛି। ତ ଶେଷ କରିବା ପୂର୍ବରୁ ମୁଁ ଯେଉଁ କହିଥିଲି 3 ନମ୍ବର କୋଶ୍ଚିନ୍ଟା, 3 ନମ୍ବର କୋଶ୍ଚିନ୍ଟା କ'ଣ ରହିଲା ଯେ କାହାର ଦାନ୍ତ ଅଛି କିନ୍ତୁ ଖାଦ୍ୟ ଖାଏ ନାହିଁ, ତ ସିଏ କିଏ କମେଣ୍ଟ ସେକ୍ସନରେ ଲେଖିବେ। ତିନିଟା କୋଶ୍ଚିନ୍ ଆଜି ରହିଲା। ଫାଷ୍ଟ ଗୋଟେ ପଚାରିଥିଲି, ମଝିରେ ଗୋଟେ ପଚାରିଲି ଆଉ ଶେଷରେ ପଚାରିଲି। ଯିଏ ତିନିଟା କୋଶ୍ଚିନ୍ ଆନ୍ସର ଠିକ୍ ଠିକ୍ ଆଉ ସବୁଠୁ ଫାଷ୍ଟ ଦେଇଥିବ, ମୁଁ ନେକ୍ସଟ ବ୍ଲଗ୍ରେ ବ୍ଲଗ୍ ଅଫ୍ the day ତା ନାଁ ଡିକ୍ଲେୟାର କରିବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟି ଅଛି ଯୋଉଟା ବଜେଇବାକୁ ବିଲକୁଲ ଭୁଲିବେନି। ମୋର ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖକୁ ସବୁଠୁ ଦୌଡ଼ି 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 ଫାଷ୍ଟ ଯାଇକି ପହଞ୍ଚିଯିବ। Bye bye bye.